ରୋଗୀ ମୃତ୍ୟୁକୁ ନେଇ ଏମ୍ସରେ ତୁମୁଳ କାଣ୍ଡ। ମୁହାଁମୁହିଁ ରୋଗୀଙ୍କ ସମ୍ପର୍କୀୟ ଏବଂ ହସ୍ପିଟାଲ କର୍ମଚାରୀ। ଜଣେ ରୋଗୀଙ୍କ ମୃତ୍ୟୁ ପରେ ଦେଖାଦେଇଥିଲା ଉତ୍ତେଜନା। ଚିକିତ୍ସା ଅବହେଳାରୁ ରୋଗୀଙ୍କ ମୃତ୍ୟୁ ହେଲା ବୋଲି ଅଭିଯୋଗ କରିଛନ୍ତି ପରିବାର। ଏନେଇ ଉଭୟ ପକ୍ଷରୁ ଖଣ୍ଡଗିରି ଥାନାରେ ମଧ୍ୟ ଏତଲା ଦିଆଯାଇଛି।
ଭୁବନେଶ୍ୱର ଏମ୍ସରେ ଉତ୍ତେଜନା, ରୋଗୀଙ୍କ ସମ୍ପର୍କୀୟଙ୍କୁ ଡାକ୍ତରଙ୍କ ମାଡ଼, ଚିକିତ୍ସା ଅବହେଳା ଅଭିଯୋଗ। ଖଣ୍ଡଗିରି ଥାନାରେ ଏତଲା, ସିସିଟିଭି ଯାଞ୍ଚ। ଅଭିଯୋଗ ଅନୁଯାୟୀ ଛୋଟରାୟପୁର ଅଞ୍ଚଳର ନନ୍ଦକିଶୋର ପ୍ରଧାନ ଛାତିରେ ଯନ୍ତ୍ରଣା ଅନୁଭବ କରିବାରୁ ଶନିବାର ବିଳମ୍ବିତ ରାତିରେ ତାଙ୍କୁ ଏମ୍ସରେ ଭର୍ତ୍ତି କରାଯାଇଥିଲା। କିଛି ସମୟ ପରେ ତାଙ୍କର ମୃତ୍ୟୁ ହୋଇଥିଲା। ସଠିକ୍ ସମୟରେ ଚିକିତ୍ସା ନ ମିଳିବାରୁ ନନ୍ଦକିଶୋରଙ୍କ ମୃତ୍ୟୁ ହେଲା ବୋଲି ଅଭିଯୋଗ କରିଥିଲେ ତାଙ୍କ ପରିବାର। ଏହାକୁ ନେଇ ଆରମ୍ଭ ହୋଇଥିଲା ପାଟିତୁଣ୍ଡ, ଯୁକ୍ତିତର୍କ। ରୋଗୀଙ୍କ ସମ୍ପର୍କୀୟ ହସ୍ପିଟାଲ କର୍ମଚାରୀଙ୍କ ମଧ୍ୟରେ ଧସ୍ତାଧସ୍ତି ଯାଏଁ କଥା ଯାଇଥିଲା। ପରିସ୍ଥିତି ଏମିତି ହେଲା, ରୋଗୀଙ୍କୁ ନେଇ ଆସିଥିବା ସମ୍ପର୍କୀୟ ନିଜେ ହସ୍ପିଟାଲରେ ଭର୍ତ୍ତି ହୋଇଥିଲେ।
ବହୁତ ସମୟ ନେଗ୍ଲିଜେନ୍ସ କଲା ପରେ କହିଲେ ବେଡ୍ ନାହିଁ, ଷ୍ଟ୍ରେଚର ନାହିଁ। ତାପରେ ସେ ଗୋଟେ ହ୍ୱିଲ୍ ଚେୟାର ଆଣିକି ବସେଇକି ଅକ୍ସିଜେନ୍ ଦେବା ଭିତରେ ତାଙ୍କର ଡେଥ୍ ହେଇଗଲା। ଇଏ ସେଇଠୁ ଇରିଟେଟ୍ ହେଇ ଯେତେବେଳେ ତାଙ୍କ ସହ ପଚାରିଲେ, କହିଲେ ଆପଣ କ'ଣ କଲେ ଆମ ବାପା ମରିଗଲେ? ସିଏ କ'ଣ କଲେ ନା ସେ ଡାକ୍ତର ଏବଂ ତାଙ୍କର ଆଉ କିଛି ସବୁ ଷ୍ଟାଫ୍ ଆସି ଗୋଡ଼େଇ ଗୋଡ଼େଇ ଯେଉଁ ସୁଶାନ୍ତ ପ୍ରଧାନ ଯିଏ ହେଉଛି ତାଙ୍କର ବଡ଼ ପୁଅ, ଯିଏ ହେଉଛି ଗୋଟେ ହାର୍ଟ ପେସେଣ୍ଟ, ତାକୁ ଗୋଡ଼େଇ ଗୋଡ଼େଇ ତାଙ୍କ କାନ୍ଥରେ ଟେକି ଫୋପାଡ଼ି ବାଡ଼ିଆ ପିଟା କରି ତାକୁ ବର୍ତ୍ତମାନ ଯିଏକି ସିଏ ବର୍ତ୍ତମାନ ଏଠି ଟ୍ରିଟମେଣ୍ଟ ହେଉଛି।
ତା ଛଡ଼ା ତାଙ୍କ ତଣ୍ଟିରେ ବହୁତ ଦରଜ ମଧ୍ୟ, ତାଙ୍କ ତଣ୍ଟିକି ଚିପି ଦେଇଥିଲେ ଏବଂ ମରଣାନ୍ତକ ଭାବରେ ତାଙ୍କୁ ଆକ୍ରମଣ କରାଯାଇଥିଲା। ତ ସେ ହସ୍ପିଟାଲ ପୁଣି ତାଙ୍କୁ ଦେଖେଇଲୁ, କାର୍ଡ଼ିଓଲୋଜି ବାଲା ଆସି ଦେଖିଲେ, ସେ କହିଲେ ହଁ ଆମେ ଟ୍ରିଟମେଣ୍ଟ କରିଛୁ, ସିଏ ତ ଔଷଧ ଖାଉଥିଲେ ଯାହା ସେ ଔଷଧ ଖାଆନ୍ତୁ ଏବଂ ଏବେ ଟିକେ ଭଲ ଅଛନ୍ତି। ତ ଆମେ ତାଙ୍କୁ ହସ୍ପିଟାଲରୁ ରିଲିଜ୍ କରି ତାଙ୍କୁ ଘରକୁ ପଠାଇ ଦେଇଛୁ।
ଚିକିତ୍ସା ଅବହେଳା ଅଭିଯୋଗକୁ ସମ୍ପୂର୍ଣ୍ଣ ଖଣ୍ଡନ କରିଛନ୍ତି ଏମ୍ସ କର୍ତ୍ତୃପକ୍ଷ। ରୋଗୀଙ୍କ ସମ୍ପର୍କୀୟଙ୍କୁ ଆକ୍ରମଣ କରାଯାଇ ନାହିଁ, ବରଂ ସେମାନେ କର୍ମଚାରୀଙ୍କୁ ଆକ୍ରମଣ କରିଥିବା ପାଲଟା ଅଭିଯୋଗ କରିଛନ୍ତି ହସ୍ପିଟାଲ କର୍ତ୍ତୃପକ୍ଷ। ଘଟଣା ସମୟର ସିସିଟିଭି ଯାଞ୍ଚ କରାଯାଉଛି। କୌଣସି ଅବହେଳା ନଜରକୁ ଆସିଲେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ଏମ୍ସ ନିର୍ଦ୍ଦେଶିକା କହିଛନ୍ତି।
In fact, they treated the doctors very badly. Anyway, everything has been recorded on CCTV cameras. We have registered an FIR with the police, and we will be giving all the CCTV camera footage to the police. If by any chance there is some mistake on the part of doctors, we will take action.
ନନ୍ଦକିଶୋରଙ୍କ ଶବ ବ୍ୟବଚ୍ଛେଦ ପରେ ତାଙ୍କର ହୃଦଘାତରେ ମୃତ୍ୟୁ ହୋଇଥିବା ଡାକ୍ତର କହିଛନ୍ତି। ତେବେ ଏଥିରେ ପରିବାର ଲୋକେ ସନ୍ତୁଷ୍ଟ ନୁହନ୍ତି। କର୍ତ୍ତୃପକ୍ଷ ଦୋଷ ଲୁଚାଇବାକୁ ଚେଷ୍ଟା କରୁଥିବା ନନ୍ଦକିଶୋରଙ୍କ ପରିବାର ଲୋକେ ଅଭିଯୋଗ କରିଛନ୍ତି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ବସନ୍ତ ରଥ ଓ ଟି ସଞ୍ଜୀବଙ୍କ ସହ ଶୁଭଲକ୍ଷ୍ମୀ ବଳ, ନ୍ୟୁଜ୍ 18 ଓଡ଼ିଆ।